ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଦୁର୍ବଳ ହେବାରେ ଲାଗିଛି। ହେଲେ ମୌସୁମୀ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 48 ଘଣ୍ଟା ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ବର୍ଷାର ପରିମାଣ ଅଧିକ ନ ରହି ଝିପଝିପ୍ ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 8 ତାରିଖ ପରେ ବର୍ଷାର ପରିମାଣ କମିବ। ତେବେ ଗତ 2 ଦିନ ଧରି ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି। ଆଗକୁ ମୌସୁମୀ ବାୟୁ ଅଧିକ ସକ୍ରିୟ ହେବ। 24 ଘଣ୍ଟା ଯାଏଁ ସମୁଦ୍ର ଅଶାନ୍ତ ରହିବା ସହ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ତେବେ ଜୁଲାଇ 1ରୁ ଆଜି ପର୍ଯ୍ୟନ୍ତ ସ୍ୱାଭାବିକଠାରୁ 17% ବର୍ଷା କମ୍ ହୋଇଛି। ବର୍ଷା ଦିନେ ଜଳବନ୍ଦୀ ସମସ୍ୟା କଟକବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ତେବେ ବର୍ଷକୁ ବର୍ଷା ମରାମତି, ରାସ୍ତା ମରାମତି ହୋଇ ରାସ୍ତା ଉଚ୍ଚା ହେଉଥିବା ବେଳେ ଘରଗୁଡ଼ିକ ତଳକୁ ରହିଯାଉଛି। ଫଳରେ ରାସ୍ତାର ପାଣି ଏବଂ ଡ୍ରେନ୍ ପାଣି ଘର ଭିତରେ ପଶୁଛି। ଏଭଳି ସ୍ଥିତିର ମୁକାବିଲା ପାଇଁ କଟକ ବାସିନ୍ଦା ଆପଣାଉଛନ୍ତି ନୂଆ ପନ୍ଥା। ସାନ୍ତ ସାହିରେ ଥିବା ଦୁଇଟି 3 ମହଲା ଘରକୁ 4 ଫୁଟ ଉପରକୁ ଉଠାଯାଇଛି। ତେବେ ବିହାରର କିଛି ମିସ୍ତ୍ରୀ, ଏହି ଠିକାଦାର ଏଭଳି କାମ କରିବାରେ ସିଦ୍ଧହସ୍ତ। ଅତ୍ୟାଧୁନିକ ଟେକ୍ନୋଲୋଜିକୁ ବ୍ୟବହାର କରି ସେମାନେ ଜଗ୍ ଲଗାଇ ଘରକୁ ଉପରକୁ ଉଠାଇଛନ୍ତି। ସାନ୍ତ ସାହି ନ୍ୟୁ କଲୋନୀରେ ଏଭଳି ଦୁଇଟି ବିଲ୍ଡିଂ 4 ଫୁଟ ଉପରକୁ ଉଠାଯାଇଛି। ପୂର୍ବରୁ ଭୁବନେଶ୍ୱରରେ ମଧ୍ୟ ଘରକୁ ରାସ୍ତା ଉପରକୁ ଉଠାଯାଇଥିଲା।
जब हम काम शुरू यहाँ करते हैं तो मकान के अंदर मेरा काम हो रहा है, जहाँ से इसका फाउंडेशन बना हुआ है वहाँ हम नीचे जा करके दो ईंट नीचे छोड़ करके वहाँ से मैं कटिंग करना स्टार्ट कर देता हूँ। वहाँ एक जग लगा करके और उससे उसके आगे तोड़ते जाते हैं, जग लगाते जाते हैं। इसी तरह पूरे बिल्डिंग में जग लगा देते हैं। उसके बाद जग पूरा फाइनल हो जाएगा तो उसके बाद वो 4 इंची का चैनल उसको ऊपर सेट करते हैं। 4 इंची का चैनल सेट हो जाने के बाद, पूरा फिटिंग होने जाने के बाद हम उठाते हैं उसको ऊपर।
ପିଲାଦିନରୁ ଦେଖୁଛୁ ପାଣିରେ ସବୁବେଳେ ଟିକେ ବର୍ଷା ହେଲା ମାନେ ବେଡ଼ିଂ ବସ୍ତ୍ରା ବାନ୍ଧିକି ଚାଲିଲୁ ଉପରକୁ, ଉପର ଘରେ ସିଫ୍ଟ କରୁଥିଲୁ। ଆଉ ଏଇ ଜିନିଷ ଆସିଲା ପରେ ତାକୁ କରିକି ଆମେ ବହୁତ ମାନେ ସାଟିସ୍ଫାଏଡ଼୍। ଆଉ ଭରି କିଛି କ୍ରାକ୍ ଫ୍ରାକ୍ ନାହିଁ, କିଛି ନାହିଁ, କାମ ପରଫେକ୍ଟ ହେଉଛି। ହଁ, ତଳେ କାମ ହେଉଛି, ଉପରେ ଆରାମସେ ରହୁଛି, କିଛି ଅସୁବିଧା ନାହିଁ।
ଏଇ ଘର ହେଉଛି 50 ବର୍ଷର ପୁରୁଣା ଘର। ଘର ରୋଡ଼ ଲେବୁଲରୁ 3 ଫୁଟ ତଳେ ଥିଲା, ବର୍ତ୍ତମାନ ରୋଡ଼ ଲେବୁଲରୁ 4 ଫୁଟ ହାଇଟ୍ରେ ଗୋଡ଼ ରହିଛି। ତେଣୁ ପାଣିର ସମସ୍ୟା ହେଲେ ବୋଲି ଜଣେ ଲୋକ ଖର୍ଚ୍ଚ କରି କରିବାକୁ ଚାହୁଁଛି। ତେଣୁ ଏଇଟା ଯେଉଁ ଟେକ୍ନୋଲୋଜିଟା ଆସିଛି, ଟେକ୍ନୋଲୋଜିଟା ଭଲ ଟେକ୍ନୋଲୋଜି। କଟକ, ବିଶେଷ କରି କଟକ ପାଇଁ ଏଇଟା ଭଲ।